ଗୋଟେ ଲୋକ ଆସିଲେ ଦେଖନ୍ତୁ, ଗୋଟେ ପ୍ରକାର କଲର୍ ହେଉଛି ବଡ଼ଦାଣ୍ଡରେ। ଯାହାଙ୍କ ଘର ସବୁ ଧନୀ ଲୋକ। ପ୍ରଥମେ ଆଇଁଷ ବନ୍ଦ କର, ଦ୍ୱିତୀୟ ମଦ ବନ୍ଦ କର, ତୃତୀୟ ଗୋଟେ କଲର୍ କର। ଲୋକ ଗଲାବେଳକୁ ଯେମିତି ଜଗନ୍ନାଥ ଜଗନ୍ନାଥ ହେଇ ଭକ୍ତିରେ ଯିବ, ଦର୍ଶନ କରିବ। ଏସବୁ ବଢ଼ିଆ ହେବ। ଏଇଟା ଲୋକେ ମାନିବା ଦରକାର, ଲୋକେ ନିଜେ କରିବା ଦରକାର। ଲୋକେ ଯଦି ଚାହିଁବେ ମଦ ଛାଡ଼ିପାରିବେ। ଯଦି ଲୋକ ଚାହିଁବେ ପିଇବା ପାଇଁ, ଗଳିକନ୍ଦିରେ ପିଇବେ। ଲୋକେ ଯଦି ଆଇଁଷ ଛାଡ଼ିବେ ତାହେଲେ ଛାଡ଼ିପାରିବେ। ଯଦି ଚାହିଁବେ ବଡ଼ଦାଣ୍ଡରେ ଆଇଁଷ ପଶିବନି, କେଉଁ ଘରେ ବାଲା ଖାଇବେନି, ମଦ ପଶିବନି। ଆଉ ଏ ଗଞ୍ଜେଇ ଫଞ୍ଜେଇ ବାଜିମାନେ ଖାଆନ୍ତି, ଯଦି ଟିକେ ଖାଇଦେବେ, ଭାଙ୍ଗ ଟିକେ ଖାଇଦେବେ, ଖାଇଦେବେ। ସେ ନାରାୟଣ ବି ଭାଙ୍ଗ ଖାଆନ୍ତି, ଜଗନ୍ନାଥ ବି ଖାଆନ୍ତି, ଇଏ ସୁଭଦ୍ରା ବି ଖାଆନ୍ତି, ବଳଭଦ୍ର ବି ଖାଆନ୍ତି। ବେଳେବେଳେ ଖରାଦିନେ ଟିକେ ବେଲପଣାରେ ଟିକେ ଭାଙ୍ଗ ରସ ତାଙ୍କୁ ଖାଇବାକୁ ଦିଆଯାଏ, ପେଟ ଭଲ ପାଇଁ ଏବଂ ଲୋକଙ୍କ କଥା ବୁଝିବା ପାଇଁ। ତେଣୁ ଏସବୁ ଚଳିବ, କିନ୍ତୁ ମଦ ଚଳିବା ଉଚିତ ନୁହଁ, ଆଇଁଷ ଚଳିବା ଉଚିତ ନୁହଁ, ପିଆଜ ରସୁଣ ମଧ୍ୟ ବଡ଼ଦାଣ୍ଡରେ ପଶିବା ଉଚିତ ନୁହଁ। ଏ ଇଣ୍ଡିଆ ଜିତିକି ଅଛି, ଫାଇନାଲ କହୁନି, ଏ ସେମି ଫାଇନାଲ। ଫର୍ମ ଅଛି ଆମ ଟିମ୍, ଇଣ୍ଡିଆ ଟିମ୍ ଚମତ୍କାର ଟିମ୍। ହେ ଭାରତବାସୀ, ଓଡ଼ିଶାବାସୀ, ହେ ଭୁବନେଶ୍ୱରବାସୀ, ଇଣ୍ଡିଆ ଟିମ୍କୁ ଉତ୍ସାହିତ କର। ଇଣ୍ଡିଆ ଆଜି ସେମିଫାଇନାଲ ସିଓର ଜିତିବ ଆଉ ଚାମ୍ପିଆନ ହେବ ୱାର୍ଲଡ କପ୍ ହକିରେ। ବ୍ୟୁଟିଫୁଲ, ମାଡ଼ି ଚାଲ। ଏ ସରି, କ୍ରିକେଟ ବାଉଳା ଯେ ନବୀନ ପଟ୍ଟନାୟକ ଖାଲି ହକି ହକି କରିକି ମୁଣ୍ଡଟା ଖରାପ କରିଦେଇଛି। ଯେତେବେଳେ ଦେଖିବ ତମେ ସାମ୍ବାଦିକ ଆଟାକ୍। ପାଠ ସାଠ ପଢ଼ି ସବୁ ତ୍ୟାଗ କରି ଏ ସରକାର ପ୍ରଚାର ତୁମେ କରୁଛ। କେଉଁ ଯୋଜନା ଦେଖା ନାହିଁ ତାଙ୍କର। ଦିଆଣ୍ଡ ଭିତରେ କାଳିଆ ଯୋଜନା ଖାଇଲେ, ପିଠା ଯୋଜନା ଖାଇଲେ, ସାଇକେଲ ଯୋଜନା ଖାଇଲେ, ଖାଲି ପ୍ରହସନ ଯୋଜନା 4.5 କୋଟି ଲୋକ ପାଇଲେଣି। ଏ ସାମ୍ବାଦିକ ଖାଲି ମାର। ତେଣୁ ମୁଁ ବିହିତ ଇନକ୍ୱାରି କରି, ଜଣେ ଆଇଜି ର୍ୟାଙ୍କର ଅଫିସର ଯାଇ ଇନକ୍ୱାରି କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ସାମ୍ବାଦିକକୁ ଯିଏ ବାଡ଼େଇଛନ୍ତି ଜେଲ୍ ଫରୱାର୍ଡ଼ କରିବା ପାଇଁ ମୁଁ ଦାବି କରୁଛି। ନହେଲେ କଂଗ୍ରେସ ଦଳ ଏ ସାମ୍ବାଦିକଙ୍କ ପ୍ରତି ଯେଉଁ ଅନ୍ୟାୟ ଅତ୍ୟାଚାର କରାହେଉଛି, ସେ ସପୋର୍ଟରେ ବାହାରିବ, ବିରୋଧ କରିବ। ମୁଁ ଧନ୍ୟବାଦ ଦେଉଛି ଓଡ଼ିଶା ସରକାରଙ୍କୁ। ବହୁତ ଦିନର ଦାବି, 30 ବର୍ଷ ହେଲା ବିଧାନସଭାରେ ବାହାରେ ମେଟ୍ରୋ ଚାଲୁ, ମେଟ୍ରୋ ଚାଲୁ, ଓଡ଼ିଶାର ପ୍ରେଷ୍ଟିଜ୍ ବଢ଼ୁ। କଲିକତାରେ ମେଟ୍ରୋ ହେଇନଥିଲା, ଆମେ ଡିମାଣ୍ଡ କରିଥିଲୁ ଜାନକୀ ପଟ୍ଟନାୟକଙ୍କ ସମୟରେ, ନୀଳମଣି ରାଉତରାୟଙ୍କ ସମୟରେ। ଆଉ ନବୀନ ପଟ୍ଟନାୟକ ଜବାବ ଦେଇଥିଲେ, କରିବେ, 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 କରିବେ। ଯାହା ହଉ, ତାଙ୍କ ଶେଷ ମୁଣ୍ଡକୁ କରିବା ପାଇଁ ପ୍ରସ୍ତାବ ନେଲେ, କ୍ୟାବିନେଟରେ ପକାଇଲେ। କାଲି 5913 କୋଟି ଟଙ୍କା ମଞ୍ଜୁର କରିଛନ୍ତି ମେଟ୍ରୋ ଚାଲିବା ପାଇଁ। ଧନ୍ୟବାଦ, ଏଥିରେ ସନ୍ଦେହ ନାହିଁ। ଏବଂ କାମ ତ୍ୱରାନ୍ୱିତ କରାଯାଉ, ଆରମ୍ଭ କରାଯାଉ ଇମିଡ଼ିଏଟ୍। ଯେଉଁ କମ୍ପାନୀ ସହିତ ଏଗ୍ରିମେଣ୍ଟ କରୁଛନ୍ତି, ସେ କମ୍ପାନୀ ତୁରନ୍ତ ଆରମ୍ଭ କରୁ, ତୁରନ୍ତ ଶେଷ କରୁ, ତାହେଲେ ଆମେ ଖୁସି ହେବୁ। ଦ୍ୱିତୀୟ, କାଲି ଗୋଟେ ଭଲ କାମ କରିଛନ୍ତି କ୍ୟାବିନେଟରେ, ଆଦିବାସୀମାନଙ୍କୁ ଜମି ବନ୍ଧା ଦେବା ପାଇଁ, ବିକ୍ରି କରିବା ପାଇଁ, ଚେଞ୍ଜ କରିବା ପାଇଁ ପରମିସନ୍ ଦେଇଛନ୍ତି। ଯେଉଁଟାକି ଯେଉଁ କରିଥିଲେ କୋଠାଘର ହେବ, ଲୋନ୍ ନେଇ କରିବେ, ଆଦିବାସୀମାନେ ବଞ୍ଚିତ ଥିଲେ। ନିୟମ ଥିଲା ଆଗରୁ ଆଦିବାସୀମାନେ ଲୋନ୍ ନେଇପାରିବେନି, ଜମି ବନ୍ଧା ପକାଇ ପାରିବେନି, ବିକ୍ରି କରିପାରିବେନି। କାଲି କ୍ୟାବିନେଟରେ ପାସ୍ କରିଛନ୍ତି, ଆଦିବାସୀମାନେ ଜମି ବନ୍ଧା ପକାଇ ପାରିବେ, ବିକ୍ରି କରିପାରିବେ, ଲୋନ୍ ନେଇପାରିବେ। ଗୋଟେ ଭଲ ପଦକ୍ଷେପ ନେଇଛନ୍ତି। କିନ୍ତୁ ସେ ଆଦିବାସୀ ଭିତରେ ସର, ଶବର, ସହର ତିନି ପ୍ରକାର ରହିଯାଇଛି ମିଷ୍ଟେକ୍। ସେ ମିଷ୍ଟେକ୍ ପାଇଁ ଚାରିଟା ଜିଲ୍ଲାର, ବିଶେଷତଃ ଖୋର୍ଦ୍ଧା, ନୟାଗଡ଼, କଟକ ଅଞ୍ଚଳର ଆଦିବାସୀମାନେ ସାର୍ଟିଫିକେଟ୍ ପାଇପାରୁନାହାନ୍ତି।
Press the subscribe button to stay updated.